ଦିଲ୍ଲୀ ଏନ୍ସିଆର୍ରେ ଶୀତ ଋତୁରେ ଯେଉଁ ବିଷାକ୍ତ ବାୟୁ ଘୁରି ବୁଲୁଛି, ତା ଭିତରେ ବିପଜ୍ଜନକ ଔଷଧ ପ୍ରତିରୋଧୀ ସୁପର ବଗ୍ ରହିଥିବା ଚିହ୍ନଟ କରାଯାଇଛି। ଫଳରେ ପ୍ରଦୂଷଣର ବିଷ ବଳୟକୁ ସାମ୍ନା କରୁଥିବା ଦିଲ୍ଲୀବାସୀ ସେମାନଙ୍କ ଅଜାଣତରେ ଆଉ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାରେ ଲାଗିଛନ୍ତି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଅଧୀନ ସ୍କୁଲ ଅଫ୍ ଏନଭାୟରମେଣ୍ଟାଲ ସାଇନ୍ସେସ୍ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ନେଚର ପତ୍ରିକାରେ ଏହି ଅଧ୍ୟୟନ ସଂକ୍ରାନ୍ତ ସବିଶେଷ ରିପୋର୍ଟ ପ୍ରକାଶ ପାଇଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ବାୟୁରେ ଭାସୁଥିବା ଏହି ସୁପରବଗ୍ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ଷ୍ଟେଫିଲୋକୋକି ବ୍ୟାକ୍ଟେରିଆର ଏକ ପ୍ରତିରୂପ। ଏହି ବ୍ୟାକ୍ଟେରିଆ ଉଭୟ ଘର ଭିତରେ ଓ ବାହାର ବାୟୁରେ ଠାବ କରାଯାଇଛି। ଶୀତ ସମୟରେ ବାୟୁମଣ୍ଡଳରେ ଏଭଳି ବ୍ୟାକ୍ଟେରିଆଙ୍କ ସଂଖ୍ୟା ବହୁ ଗୁଣରେ ବଢ଼ିଯାଇଥାଏ। ଫଳରେ ଲୋକମାନେ, ବିଶେଷ କରି ପିଲା, ବୃଦ୍ଧ ବୃଦ୍ଧା ଏବଂ ଏକାଧିକ ରୋଗରେ ପୀଡ଼ିତ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଆହୁରି ବିପଦ ସୃଷ୍ଟି କରିଛି। ବାୟୁମଣ୍ଡଳରେ ଘୁରି ବୁଲୁଥିବା ଏହି ବ୍ୟାକ୍ଟେରିଆରେ ମେଥିସିଲିନ୍ ପ୍ରତିରୋଧୀ ଷ୍ଟେଫିଲୋକୋକି ମଧ୍ୟ ସାମିଲ ରହିଛି। ଏହା ଏଭଳି ଏକ ବ୍ୟାକ୍ଟେରିଆ ଯାହା ଉପରେ ସାଧାରଣତଃ ବ୍ୟବହାର ହେଉଥିବା ଆଣ୍ଟିବାୟୋଟିକ୍ କାମ କରିନଥାଏ। ଏହାର ଅର୍ଥ ହେଉଛି ଏହି ବ୍ୟାକ୍ଟେରିଆ ଦ୍ୱାରା ହେଉଥିବା ସଂକ୍ରମଣର ଚିକିତ୍ସା କରିବା କଷ୍ଟକର। ଗବେଷଣା କରିବା ଲାଗି ଦିଲ୍ଲୀ ଏନ୍ସିଆର୍ର ଭିନ୍ନ ଭିନ୍ନ ସ୍ଥାନରୁ ବାୟୁର ନମୁନା ସଂଗ୍ରହ କରାଯାଇଥିଲା। ସେଥିରୁ ଜଣାପଡ଼ିଥିଲା ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଧାର୍ଯ୍ୟ କରିଥିବା ମାନଠାରୁ ବହୁ ଗୁଣ ଅଧିକ ସୁପରବଗ୍ ଏଥିରେ ରହିଛି। ଗବେଷକମାନେ ବାୟୁରୁ ଶୁଦ୍ଧ ବ୍ୟାକ୍ଟେରିଆକୁ ପୃଥକ କରିବା ବେଳେ ଜଣାପଡ଼ିଥିଲା କି ସେଥିରେ ଥିବା 74% ବ୍ୟାକ୍ଟେରିଆ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ। ସେହିଭଳି 36% ଔଷଧ ଉପରେ କୌଣସି ପ୍ରଭାବ ଦେଖାଇ ପାରନ୍ତି ନାହିଁ। ଗବେଷଣା ବେଳେ ଷ୍ଟେଫିଲୋକୋକି ବ୍ୟାକ୍ଟେରିଆର 8 ପ୍ରଜାତି ଉପରେ ଅଧିକ ବିଶ୍ଳେଷଣ କରାଯାଇଥିଲା। ତେବେ ସେଥିରୁ ଜଣାପଡ଼ିଥିଲା କି ଦୁଇଟି ପ୍ରଜାତି ଉଭୟ ମଣିଷ ଓ ପଶୁଙ୍କ ଶରୀରରେ ଅଧିକ ସଂକ୍ରମଣ ଘଟାଇଥାଏ। ଏହା ସାର୍ବଜନୀନ ସ୍ୱାସ୍ଥ୍ୟସେବା ପାଇଁ ସତର୍କ ଘଣ୍ଟି ବୋଲି କୁହାଯାଉଛି। ମୁଖ୍ୟ ଗବେଷକ ମାଧୁରୀ ସିଂଙ୍କ କହିବା ଅନୁଯାୟୀ ଶୀତ ଋତୁରେ ବାୟୁରେ ଏହି ବ୍ୟାକ୍ଟେରିଆ ସଂଖ୍ୟା ବୃଦ୍ଧି ଯୋଗୁଁ ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଅଧିକ ଗମ୍ଭୀର ହୋଇପଡ଼ିଥାଏ ଏବଂ ଏହା ବହୁ ଦିନ ଧରି ଲାଗି ରହିଥାଏ। ତେବେ ବର୍ଷା ଋତୁରେ ବାୟୁମଣ୍ଡଳରେ ଏଭଳି ବ୍ୟାକ୍ଟେରିଆ ସଂଖ୍ୟା କମ୍ ରହିଥିବା ଜଣାପଡ଼ିଛି। ଏହି ଗବେଷଣାରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ସହରାଞ୍ଚଳ ବାତାବରଣ ଏବେ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବ୍ୟାକ୍ଟେରିଆର କେନ୍ଦ୍ରରେ ପରିଣତ ହୋଇଛି, ଯାହାକି ଘୋର ଚିନ୍ତା ଏବଂ ଉଦ୍ବେଗର ବିଷୟ, କାରଣ ଏହା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବଡ଼ ବିପଦ ସୃଷ୍ଟି କରିବ। ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି, ଯଦି ବାୟୁରେ ଏଭଳି ବ୍ୟାକ୍ଟେରିଆର ସଂଖ୍ୟା ବଢ଼ି ଚାଲିବ, ତେବେ ସାଧାରଣ ସଂକ୍ରମଣର ଭବିଷ୍ୟତରେ ଘାତକ ସାବ୍ୟସ୍ତ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।